ରଜରେ ଭିଜିବ ଓଡ଼ିଶା, 13ରେ ଲଘୁଚାପ ସମ୍ଭାବନା। ଭିଜିଲାନ୍ସ ଜାଲରେ ଆଇଏଏସ୍, 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଟିମ୍। ଷ୍ଟେସନରେ ଅଘଟଣ, ଚଳନ୍ତା ଟ୍ରେନ୍ରୁ ଖସି 5 ମୃତ। ଆଜି ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ, ପ୍ରସ୍ତୁତି ଅନୁଧ୍ୟାନ କରିବେ ମନ୍ତ୍ରୀ। ରାଜ୍ୟରେ ବଢୁଛି କରୋନା, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 34କୁ ପହଞ୍ଚିଲା। କରଞ୍ଜିଆରେ ଅବକାରୀ ବିଭାଗର ଚଢ଼ାଉ, 130 ଲିଟର ମହୁଲି ମଦ ନଷ୍ଟ। ମାଲକାନଗିରି ସୀମାରେ ଆଇଇଡି ବିସ୍ଫୋରଣ, ଆଡିସନାଲ ଏସ୍ପି ଶହୀଦ। ସାନ ଭାଇର ଲୁହା ଛଡ଼ ମାଡ଼ରେ ବଡ଼ ଭଉଣୀ ମୃତ, ଘରୋଇ କଳି ପାଇଁ ମହୁଲପଦାରେ ଅଘଟଣ। ମହାକାଶରେ ଉଡ଼ିବ ତ୍ରିରଙ୍ଗା, ଆଇଏସ୍ଏସ୍କୁ ଯାଇ ଇତିହାସ ରଚିବେ ଶୁଭାଂଶୁ ଶୁକ୍ଲା। ଗୁଜରାଟରେ ଭୂକମ୍ପ ଅନୁଭୂତ, ଭୂକମ୍ପର ତୀବ୍ରତା 3.4।